ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ଧାରଣା। ଜିଲ୍ଲା ପ୍ରଭାରୀ ଅଶ୍ୱିନୀ କୁମାରଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ବିପ୍ରବର ସାହୁଙ୍କ ପରିଚାଳନାରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଏବଂ ଜିଲ୍ଲା ସହ ସଂଯୋଜକ ପ୍ରହ୍ଲାଦ ସାହୁ, ଓଡ଼ପଡ଼ା ବ୍ଲକ ସଂଯୋଜକ ସୁଧାକର ପରିଡ଼ା, କଙ୍କଡ଼ାହାଡ଼ ସଂଯୋଜକ ମହେଶ୍ୱର ନାୟକ, ରାଜ୍ୟ କମିଟି ସଦସ୍ୟ ଶଶାଙ୍କ ଶେଖର ରଥ, ସଦର ବ୍ଲକରୁ ଅଶୋକ ସାହୁ, ହିନ୍ଦୋଳ ବ୍ଲକରୁ ବସନ୍ତ ଭାଇ ତ୍ରିପତି ପ୍ରଧାନ, ଭୁବନ ବ୍ଲକ ରଥ ସେଠୀଙ୍କ ସହସ୍ରାଧିକ ନେତୃତ୍ୱ ଯୋଗଦେଇ ଧାରଣାକୁ ସଫଳ କରିଥିଲେ। ଆଜିର ଦାବି ଥିଲା ଧାନ ମଣ୍ଡି ଅବ୍ୟବସ୍ଥା ଦୂର କରି କଟନୀ ଛଟନୀ ବନ୍ଦ, ଚାଷୀଙ୍କ ଅଖା ଫେରସ୍ତ, ହାତୀ, ବାରହା, ମାଙ୍କଡ଼ମାନଙ୍କ ଉପଦ୍ରବରୁ ଫସଲକୁ ରକ୍ଷା। ଜିଲ୍ଲା ପ୍ରଭାରୀ ଅଶ୍ୱିନୀ କୁମାରଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ବିପ୍ରବର ସାହୁଙ୍କ ପରିଚାଳନାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଧାରଣା। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଏବଂ ଜିଲ୍ଲା ସହ ସଂଯୋଜକ ପ୍ରହ୍ଲାଦ ସାହୁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଆମ ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସଭାପତି। ଆଜି ଏଠି ଆମର ଧାରଣା କାର୍ଯ୍ୟକ୍ରମ ଚାଲିଛି, 2 ଦିନିଆ ଧାରଣା କାର୍ଯ୍ୟକ୍ରମ। କାହିଁକି ଧାରଣା କାର୍ଯ୍ୟକ୍ରମ ନା, ଚାଷୀଙ୍କି ସବୁ ଭୂତେଇ ଚାଲିଛନ୍ତି ସରକାର, ସବୁବେଳେ ଭୂତେଇ ଚାଲିଲେ ନା। କେନ୍ଦ୍ର ସରକାର କିଛି ଚାଷୀଙ୍କ ପାଇଁ କରିବାକୁ କହୁଛନ୍ତି ବା ରାଜ୍ୟ ସରକାର କହୁଛନ୍ତି। କାରଣ ଯେଉଁ ଯୋଜନାମାନ କରୁଛନ୍ତି ସବୁ ହେଉଛି ଗୋଟେ ଫମ୍ପା ଆବାସ। କେମିତି ନା, ଏବେ ଦେଖନ୍ତୁ, ଧାନ ମଣ୍ଡିରେ ଅବ୍ୟବସ୍ଥା ହେଲା, ହାତୀ ଆସି ଖାଇଯାଉଛି, ଧାନ ମଣ୍ଡିରୁ ଧାନ ଉଠେଇକି ନେଇ ପଳାଉଛି, ଚାଷୀ ବିକ୍ରି କରିପାରୁନାହାନ୍ତି, ଦଲାଲମାନେ ମାଲମାଲ ହେଇକିରି ରହୁଛନ୍ତି। ଅଳ୍ପ ପଇସାରେ ଧାନ କିଣିକିରି ସେମାନେ ମଣ୍ଡିରେ ଦେଉଛନ୍ତି, ତାଙ୍କର ଟୋକନ ମିଳୁଛି, ଚାଷୀଙ୍କୁ ଟୋକନ ମିଳୁନି। ଏଇଟା ଗୋଟେ ବଡ଼ ସମସ୍ୟା ଆମ ଜିଲ୍ଲାରେ ହେଲା, ଯେଉଁଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଏଇଟା ନିଶ୍ଚିତ କଥା ଯେ ଜିଲ୍ଲାପାଳ ଆମର ଯିଏ ଅଛନ୍ତି, ଜଣେ ଉତ୍ତମ ଜିଲ୍ଲାପାଳ, ଯେତେବେଳେ ଯେଉଁ କଥା ତାଙ୍କୁ କହିଲେ ସେ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରୁଛନ୍ତି। ଆଜି ମଧ୍ୟ ତାଙ୍କୁ ଆମେ ଯାଇ ଅନୁରୋଧ କରିବୁ, ଏ ଧାନ ମଣ୍ଡିର ଅବ୍ୟବସ୍ଥା ଯଦି ଦୂର ନ ହୁଏ ତାହେଲେ ଢେଙ୍କାନାଳ ଜିଲ୍ଲାରେ ଏକ ଦୁର୍ବାର ଆନ୍ଦୋଳନ ହେବ। ଆଉ ହାତୀ କରିଡର କରିକିରି ହାତୀକି ଦମନ କର, ଆମେ ବାରମ୍ବାର କହି ଆସୁଛୁ, ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ଯେଉଁ ଖରିଫ ମାନେ ଆସୁଛି ବିହନ ସାର, ସେ ବିହନ ସାର ଦଲାଲମାନେ ପାଉଛନ୍ତି। କାହିଁକି ଗ୍ରେନ୍ ଗୋଲା ଜରିଆରେ ଦେଉଛନ୍ତି? କାହିଁକି ବ୍ଲକ ଜରିଆରେ ଦେଉଛନ୍ତି? କାହିଁକି ଗାଁରେ କମିଟି କରିକିରି ଗ୍ରାମ କମିଟି ଜରିଆରେ ଚାଷୀ ସଂଗଠନକୁ ସଙ୍ଗରେ ନେଇ ପ୍ରକୃତ ଚାଷୀକି ଚିହ୍ନଟ କରି ସାର ବିହନ ଦିଆଯାଉନି? ଏଇଭଳି ଅନେକ କଥା ଅଛି। ଚାଷୀମାନଙ୍କୁ ଯେଉଁ 500 ଟଙ୍କା ଭତ୍ତା ଦେଉଛନ୍ତି, ଏ ଯେମିତି ଭଣ୍ଡେଇଲା ଭଳିଆ ହେଉଛି, ତାକୁ 2000 ଟଙ୍କା କରାଯାଉ। କାରଣ ଅନ୍ୟ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା 2000 କରାଯାଇଛି, କାହିଁକି ଓଡ଼ିଶାରେ ନ ହେବ 2000 ଟଙ୍କା? 500 ଟଙ୍କା କ'ଣ ବେଶୀ ବଡ଼ ଜିନିଷ?
ଅଶ୍ୱିନୀ କୁମାର, ଢେଙ୍କାନାଳ ଜିଲ୍ଲା ପ୍ରଭାରୀ। ଆଜି ଚାଷୀର ସମସ୍ୟା ଲାଗି ଆଜିର ଗଣଧାରଣା ହେଉଛି। ଚାଷୀ ସମସ୍ୟା କ'ଣ? ଧାନ ମଣ୍ଡି ସମସ୍ୟାକୁ ନେଇକି ଆଜି ଆମେ ଦେଖୁଛନ୍ତି, ଧାନ ମଣ୍ଡି ଯେଉଁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ସରକାର ଯେଉଁ ମାପଚୁପ କରୁଛନ୍ତି, ସରକାର ଯେ ଯେଉଁ ଚାଷୀଟା 100 କୁଇଣ୍ଟାଲ ଧାନ ଉତ୍ପାଦନ କରୁଛି, ତାକୁ 50 କୁଇଣ୍ଟାଲ ପର୍ଯ୍ୟନ୍ତ ବିକିବା ପାଇଁ ତାକୁ ପାରମିସନ୍ ମିଳୁଛି। ଆଉ ଯେଉଁ 50 କୁଇଣ୍ଟାଲ ବଳକା ରହିଯାଉଛି, କାହା ପାଖରେ ବିକିବ? ଆଜି ସମସ୍ତେ କହୁଛନ୍ତି ଚାଷ ବଚାଅ ବୋଲିକି, ଚାଷ ବଚାଅ, କିନ୍ତୁ ଚାଷୀକି ଜାଣିଶୁଣି ମାରି ଦେଉଛନ୍ତି। ଦିନ ଥିଲା ଚାଷ ଯାହାର ମାନେ ବାସ ତାର କହୁଥିଲେ, ଏବେ ଚାଷ ଯାହାର ନାଶ ତାର, ଏଇ ପରିସ୍ଥିତି ସୃଷ୍ଟି ହେଇଛି। ଯାହାଫଳରେ ସେଇଥିପାଇଁ ଆଜି ଆମେ ଧାନ ଆଜି ଧାରଣା ଦେଉଛୁ। ଏଇଥିପାଇଁ ଧାନ ମଣ୍ଡିର ଅବ୍ୟବସ୍ଥା ଯେଉଁ ଅଛି, ଧାନରେ କାଟନି ଛାଟନି ହେଉଛି, ଅଖା ପଇସା ଫେରସ୍ତ ହେଉନି, ତାର ଟ୍ରାନ୍ସପୋର୍ଟିଂର ସୁବିଧା ନାହିଁ, ତ ସବୁ ପ୍ରକାର ଅବ୍ୟବସ୍ଥା। ସରକାର କହୁଛନ୍ତି 18% ଜଳୀୟ ଅଂଶ ରହିପାରିବ ଧାନରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଟିକେ ଯଦି 1%, 2% ବାହାରୁଛି, ମନ ଇଚ୍ଛା କାଟ କରୁଛନ୍ତି ଗୋଲା ବାଲା କିମ୍ବା ମଣ୍ଡିରେ ଯେଉଁ ସୋସାଇଟି ସେକ୍ରେଟାରୀ ଅଛନ୍ତି, ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଇଏ ଯେଉଁ ସବୁ ମନ ଇଚ୍ଛା ମନମୁଖୀ କାର୍ଯ୍ୟ ସବୁ ଚାଲିଛି, ୟାରି ବିରୋଧରେ ଆଜି ଗଣଧାରଣା। ଦ୍ୱିତୀୟ କଥା ରହୁଛି କ'ଣ ନା, ହାତୀ, ମାଙ୍କଡ଼, ଷଣ୍ଢ, ବାରା ଏ ଯେଉଁ ଉପଦ୍ରବ କରୁଛନ୍ତି, ଏ ଉପଦ୍ରବରୁ ସୁରକ୍ଷା ପାଇଁ ସରକାର, ଜିଲ୍ଲା ପ୍ରଶାସନଙ୍କ ପାଖରେ ଆମର ଦାବି ରହୁଛି, ଇଏ ଉପଦ୍ରବରୁ ଆମକୁ ରକ୍ଷା ଦିଅନ୍ତୁ।